ପୁରା ଜଙ୍ଗଲର ପରିବେଶ ସାଙ୍ଗକୁ ଗଛଲତା, ପୁରା ଗାଁର ମାହୋଲ, ତା ସାଙ୍ଗକୁ ଆମ ଅସିତା ଅପା ଯେମିତି କହିଥିଲେ ଗୋଟେ ଚିଙ୍ଗୁଡ଼ିର ବଢ଼ିଆ ଆଇଟମଟେ ବନେଇବେ। ତାହେଲେ ଅପା, କ'ଣ ସେ ଆଇଟମଟେ?
ଏଇଟା ହେଉଛି ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍।
ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍। ଯାହା ମୁଁ ଦେଖିପାରୁଛି, ଆପଣ କ୍ୟାପ୍ସିକମ୍ ଏଠି ରଖିଛନ୍ତି, ତା ଭିତରୁ ସବୁ କାଢ଼ିକି ପୁରା ସଫା କରି ଅପା ଆମର ରଖିଛନ୍ତି।
ହଁ,
ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ମୁଁ ଆମ ଗାଁର ନଈ ଚିଙ୍ଗୁଡ଼ି ରଖିଛି, ତାକୁ ପୁରା ଧୋଇ ଦେଇଛି, ଚୋପା ଛଡ଼େଇ ବି ଦେଇଛି।
ଆଜ୍ଞା। ହୁଁ ହୁଁ
ତା ସହିତ ଦରକାର ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ସୋରିଷ ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, chilli sauce, tomato sauce, soya sauce, ଆଉ ତ ଗୋଲ୍ଡ ରିଫାଇନ୍ ତେଲ।
ଆଜ୍ଞା ଆଜ୍ଞା ହୁଁ ହୁଁ ଗୋଲ୍ଡ ୱିନର ରିଫାଇନ୍ ତେଲ ବି ରଖିଛନ୍ତି।
ହଁ, ତାପରେ କଟା ପିଆଜ।
ତାହେଲେ ଅପା, ଆମେ କେମିତି କ'ଣ ଆରମ୍ଭ କରିବା?
ଏବେ ଆମେ ଚିଙ୍ଗୁଡ଼ିରେ ମସଲା ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ, ମୋତେ ଲୁଣ ଦିଅ ଫାଷ୍ଟ, ତାପରେ ହଳଦୀ ଗୁଣ୍ଡ, ତାପରେ ଆମର ଯେଉଁ ମସଲା ବେସର।
ତାପରେ କ'ଣ ପକେଇବା? ଆମର ଯେଉଁ ବେସରଟି ରଖିଥିଲେ ଅପା, ଆମର ଯେଉଁ ଟିକେ ଜିରା ଆଉ ସୋରିଷର ଯେଉଁ ବେସରଟି, ସେଇଟା ବର୍ତ୍ତମାନ ମିଶାଇବା, ଯେଉଁଟା ଆମର ଟ୍ରାଡିସନାଲ ମସଲାଟି ଯେଉଁଟା।
ହଁ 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 ହଁ
ତାପରେ ଅପା, ଆଉ କ'ଣ ପକେଇବା?
ଲଙ୍କା ଗୁଣ୍ଡ ଟିକେ ଦେଇଦିଅନ୍ତୁ ତାହେଲେ।
ଆଚ୍ଛା, ଆକୁ ଭଲ ଭାବରେ ବର୍ତ୍ତମାନ ମିଶାଇଦେବା।
ହଁ, ଏବେ ମସଲାଟା ପୁରା ଗୋଳେଇ ଦେଇଛି।
ଆଜ୍ଞା।
ଏ ଯେଉଁ କଟା କ୍ୟାପ୍ସିକମ୍ ଅଛି, ତ ସେଇଟା ମୋତେ ଦିଅନ୍ତୁ।
ହୁଁ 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 ଆଚ୍ଛା, ଯେଉଁ କଟା କ୍ୟାପ୍ସିକମ୍ଟି ରଖିଥିଲେ ତା ଭିତରୁ ସବୁ କାଢ଼ି ଦେଇକି ମଞ୍ଜି ଫଞ୍ଜି, ସେଇଥିରେ ବର୍ତ୍ତମାନ ଆପଣ ଚିଙ୍ଗୁଡ଼ିଟା ସେଥିରେ ଷ୍ଟଫ୍ଟା ଦେଇଦେବେ।
ହଁ ହଁ ହଁ, ଏ ମସଲାଟା, ଚିଙ୍ଗୁଡ଼ି ମସଲାଟା ଏ ଭିତରେ ଭର୍ତ୍ତି କରିବି। ଆଉ
ତାପରେ ଅପା, ଆମେ ଏଥିରେ କଭରଟି ଦେଇଦେବା।
ତ ଯେଉଁ ହଁ, ୟାର ଯେଉଁ କଭରଟା ଅଛି। ତାହେଲେ ପୁପୁନ ମୋତେ ଖଡ଼ିକା କାଠି ଦିଅ।
ଆଜ୍ଞା
ତ ଖଡ଼ିକା କାଠିକୁ ୟାକୁ ନେଇକି ସିଲ୍ କରିଦେବା। ଏବେ ଆମେ ପୁପୁନ ୟାକୁ ଖଡ଼ିକା କାଠିରେ ଗୁନ୍ଥି ଦେଲେ।
ଆଜ୍ଞା, ଠିକ୍ ଅଛି, ଲଗେଇ ଦିଅନ୍ତୁ।
ତ ଏବେ ଆମେ ଗ୍ୟାସ୍ ଲଗେଇବା। ହଁ, ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତ ଆମର ତେଲଟା ତାତିଗଲାଣି, ତ କଞ୍ଚା ଲଙ୍କାଟା ଦିଅନ୍ତୁ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ କଞ୍ଚା ଲଙ୍କା ସେଥିରେ ପକେଇବା ନାହିଁ କି?
ହଁ, ତାପରେ ଆମେ ପିଆଜ, ଏ ପିଆଜ ଟିକେ ଜାରି ହେବା ପାଇଁ ଆମେ ୟା ପରେ ଟିକେ ଲୁଣ ଛିଞ୍ଚିଦେବା।
ଆଜ୍ଞା। ମୋତେ ଲାଗୁଛି ବୋଧେ ପିଆଜଟା ହେଇଗଲାଣି, ନାଇଁ କି ଅପା?
ହଁ,
ତାପରେ ଆମେ ଏବେ କ'ଣ କରିବା?
ସସ୍ ସବୁ ପକେଇବା। ପୁଣି ହଳଦୀ ଗୁଣ୍ଡ ଦିଅନ୍ତୁ।
ହଳଦୀ ଗୁଣ୍ଡ ପକେଇବା।
ହଁ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡଟା ପକେଇବା। ଆଉ ତ ଆମେ କ'ଣ କରିବା, କ୍ୟାପ୍ସିକମ୍ଟାକୁ ପକେଇଦେବା।
ହୁଁ ହୁଁ ଆଜ୍ଞା।
ତ ଆମେ ଏଥିରେ ଟିକେ ପାଣି ଛିଞ୍ଚିଦେବା, ଅଳ୍ପ ଟିକେ ଅଛି।
କେତେ ପାଣି ଅପା କହିବେ?
ଆକୁ ଆମେ ସିମ୍ କରିଦେବା।
ହୁଁ ହୁଁ
ସିମ୍ କରିକି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଆଚ୍ଛା ଅପା, ଆମକୁ ଆଉ କେତେ ସମୟ ଲାଗିବ?
ହଁ, ୟାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା।
ବର୍ତ୍ତମାନ ତ ପାଖାପାଖି 15-20 ମିନିଟ୍ ସମୟ ଲାଗିବ। ତାହେଲେ ଅସିତା ଅପା, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି, ହେଲା କି?
ହଁ ହଁ,
ଆପଣ ତାର ଆନ୍ସରଟା ଫଟାଫଟ ଦେଇଦେବେ। ତେବେ ଆପଣଙ୍କୁ ପ୍ରଥମ ପ୍ରଶ୍ନ, ନର୍ମାଲି ଘରେ ଆପଣ ନଡ଼ିଆକୁ ନେଇକି ବିଭିନ୍ନ ପ୍ରକାର ପିଠାପଣା କରୁଥିବେ।
ହୁଁ
ନଡ଼ିଆ କ'ଣ ହୁଏ କି ଫଟେଇଲା ବେଳେ ଆବଡ଼ା ଖାବଡ଼ା ହେଇଯାଏ, ଏ ଯେଉଁଟା ଛୋଟ ବଡ଼ ହେଇଯାଏ, ଫାଟିଯାଏ।
ହୁଁ
କିନ୍ତୁ କ'ଣ କଲେ ନଡ଼ିଆଟି ସମାନ ଭାବରେ ଫାଟିବ ଆଉ ଆବଡ଼ା ଖାବଡ଼ା ରହିବନି?
ନଡ଼ିଆକୁ ତ ଆମେ କଟୁରୀରେ ଯଦି ଆମେ କାଟିବା, ତ ସେଇଟା ପୁରା ସାଇଜରେ ରହୁଛି।
ମୁଁ ଆପଣଙ୍କ ଆନ୍ସରଟି କହିଦେଉଛି। ନର୍ମାଲି ଆପଣ ଯେତେବେଳେ ବି ନଡ଼ିଆ ଫଟଉଛନ୍ତି, କିଛି ସମୟ ଆପଣ ପାଣିରେ ରଖିଦେବେ। ଯେତେବେଳେ ଆପଣ ଫଟେଇବେ, ନଡ଼ିଆଟି ସମାନ ଭାବରେ ଫାଟିବ, ଯେଉଁଟାକି ଆବଡ଼ା ଖାବଡ଼ା ରହିବନି। ଯେତେବେଳେ ଆପଣ କୋରିବେ, ନଡ଼ିଆଟି ଭଲ ଭାବରେ କୋରି ମଧ୍ୟ ହେଇଯିବ। ଯାଉ, ବହୁତ ବଢ଼ିଆ। ତେବେ ଅପା, ବର୍ତ୍ତମାନ ଦେଖିବା ଆମର ଯେଉଁ ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍ କେତେ ବାଟ ଗଲାଣି।
ହଁ।
ବାহ, ବଢ଼ିଆ ବଢ଼ିଆ ଫ୍ଲେଭର, ଗୋଟେ କଲର୍ ବି ବଢ଼ିଆ ଆସିଗଲାଣି, ବଢ଼ିଆ ସୁନ୍ଦର ବାସ୍ନା।
ଆମେ ଗ୍ୟାସ୍ ବନ୍ଦ କରିଦେଉଛୁ ତାହେଲେ।
ବାহ, କଲର୍ ଆଉ ବାସ୍ନା, ମୋତେ ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ଯେଉଁ ଗ୍ରେଭିଟା, ବାহ!
ଏବେ ଆମେ ଯେଉଁ ଖଡ଼ିକାଟା ଦେଇଥିଲେ, ତାକୁ କାଢ଼ିଦେବା।
ଆଜ୍ଞା,
ଏଥର ପପୁନ, ଏ ବଡ଼ ଭଉଣୀର ଚିଙ୍ଗୁଡ଼ି ଆଇଟମଟି ଖାଇକି ଟିକେ ଦେଖିଲ କେମିତି ଲାଗୁଛି।
ବର୍ତ୍ତମାନ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଟିକେ ଗରମ ଗରମ ଅଛି। କ୍ୟାପ୍ସିକମ୍ରୁ ଟିକେ ଚାଖିବା। ଭାରି ସୁଆଦିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଚିଙ୍ଗୁଡ଼ି ଯେଉଁ ଅପା ଆମର ୟୁଜ୍ କରିଥିଲେ ଆପଣ, ନଈ ଚିଙ୍ଗୁଡ଼ି ପୁରା ମିଠା ଅଛି। ବାহ, ଆପଣ ଯେଉଁ ବେସରଟି ୟୁଜ୍ କରିଥିଲେ, ବେସର ଟିକେ ଟିକେ ଫ୍ଲେଭର ଆସୁଛି। ଆଉ ଯେଉଁ ଷ୍ଟଫିଂଟା ନେଇକି ଯେଉଁ କ୍ୟାପ୍ସିକମ୍ରେ ଦେଲେ ଅପା ଆମର, କ୍ୟାପ୍ସିକମ୍ର ଟିକେ ଫ୍ଲେଭର, ତା ସହିତ ଯେଉଁ ଅଧିକା ପିଆଜ ଆପଣ ୟୁଜ୍ କରିଛନ୍ତି, ଟିକେ ଟିକେ ପିଆଜ ଲାଗୁଛି ପାଟିକୁ। ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ଖାଇବେ ଆମ ଅପା ଶିଖେଇଥିବା ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍।
ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍। ପ୍ରଥମେ ଚିଙ୍ଗୁଡ଼ି ମାଛରୁ ଚୋପା ଛଡ଼େଇ ରଖନ୍ତୁ ଏବଂ କ୍ୟାପ୍ସିକମ୍ର ଉପରି ଭାଗକୁ କାଟି ତା ଭିତରୁ ମଞ୍ଜିକୁ ଖାଲି କରିଦିଅନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ, ସୋରିଷ ବେସର, ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ କ୍ୟାପ୍ସିକମ୍ ଭିତରେ ପୂରେଇ ଏହାର ମୁହଁକୁ କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। କରେଇରେ ତେଲ ଗରମ କରି କଟା କଞ୍ଚା ଲଙ୍କା, କଟା ପିଆଜ ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ tomato sauce, chilli sauce, soya sauce, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଅଳ୍ପ ପାଣି ଦେଇ ସେଥିରେ ଚିଙ୍ଗୁଡ଼ି ପୁରଦିଆ କ୍ୟାପ୍ସିକମ୍କୁ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଷ୍ଟଫ୍ଡ କ୍ୟାପ୍ସିକମ୍।